କଲ୍ୟାଣ ମଣ୍ଡପରେ ରାତି ଅଧରେ ଚଢ଼ଉ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ବାଳକାଟି ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢ଼ଉ। ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଚଢ଼ଉ କରିଥିଲା। 12 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 3 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହ ତିନିଟି ବାଇକ୍, ଗୋଟିଏ ଅଟୋ, ଛଅଟି ମୋବାଇଲ ଜବତ କରାଯାଇଛି। ଘଟଣାସ୍ଥଳରୁ 12 ଜଣଙ୍କୁ ବାଲିଅନ୍ତା ପୋଲିସ ଗିରଫ କରିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ବାଳକାଟିର ଏକ ବିବାହ ମଣ୍ଡପରେ ଅଚାନକ ହିସାବରେ ଚଢ଼ଉ କରିକିରି ବାଳକାଟି ଏବଂ ବାଲିଅନ୍ତା ପୁଲିସ ଅତି ସକ୍ସେସଫୁଲି ରେଡ୍ କରିକିରି 11ଟା ଗ୍ୟାମ୍ବଲର ତିନି ପତି ଅବସ୍ଥା ଖେଳୁଥିବା ଅବସ୍ଥାରେ ବୋର୍ଡ଼ରେ ସେମାନେ 2,98,000 ଟଙ୍କା ପକାଇକିରି ଟୋଟାଲ ସିଜ୍ ହେଇଛି। ଅଟୋ ରିକ୍ସା ସିଜ୍ ହେଇଛି, ମୋଟରସାଇକେଲ ସିଜ୍ ହେଇଛି ଏବଂ ଅନ୍ୟାନ୍ୟ ଯାନବାହନ ସିଜ୍ ହେଇଛି। ଏଇଟା ଗୋଟେ ରେୟାର ଆଚିଭମେଣ୍ଟ। ବିବାହ ମଣ୍ଡପରେ ଲୁଚିକିରି ସେମାନେ ଖେଳୁଥିଲେ, ବହୁତ ଦିନ ଖେଳୁଥିଲେ, ତାଙ୍କୁ ଧରା ପଡ଼ିଛି ଏବଂ 2,98,000 ଟଙ୍କା ସିଜ୍ ହେଇଛି। ତିନିପତି ତାସ, ତିନିପତିଟା ଗେମ୍ବଲିଂ, ତିନିପତି ଖେଳିଲେ ହିଁ ଗେମ୍ବଲିଂ ହେବ। ସେ ତିନିପତି ସେମାନେ ଖେଳୁଛନ୍ତି, ବୋର୍ଡ଼ରେ ପଇସା ଲଗେଇକିରି ଖେଳୁଛନ୍ତି ଏବଂ 2,98,000 ଟଙ୍କା ବାଳକାଟି ଏରିଆରେ ଖେଳୁଛନ୍ତି, ମାନେ it is a huge amount. ସେଇଟା ତଦନ୍ତ କଲେ ଜଣାପଡ଼ିବ, ଅର୍ଗାନାଇଜଡ ହିସାବରେ ଗେମ୍ବଲିଂ ହେଉଛି ନା ଏଇଟା ସେମାନେ ସଉକରେ ନିଜ ନିଜ ଭିତରେ ଗେମ୍ ଖେଳୁଛନ୍ତି। ତଦନ୍ତ ହେଲେ ଜଣାପଡ଼ିବ।